ପୁରୀରେ ହିଁ ଜଗନ୍ନାଥ ଧାମ ରହିଛି। ଦୀଘାରେ ଯେଉଁ ଜଗନ୍ନାଥ ମନ୍ଦିର କରାଯାଇଥିଲା, ମମତା ସେତେବେଳେ ଜୋର ଜବରଦସ୍ତ ତା ନାଁ ପଛରେ ଧାମ ଲଗେଇ ଏହାକୁ ଧାମ ବୋଲି କହୁଥିଲେ। ଆଜି କିନ୍ତୁ ଓଡ଼ିଶାବାସୀଙ୍କ ପାଇଁ ଏକ ଭଲ ଖବର ଅଟେ ଯେ ଜଗନ୍ନାଥ ଧାମ ସଂସ୍କୃତି କେନ୍ଦ୍ର ଦୀଘାରୁ ଧାମ ଶବ୍ଦକୁ ଉଠେଇ ଦିଆଯାଇଛି। ପ୍ରଥମ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ମମତା ହଟିଲେ ହଟିଲା ଧାମ। ଆପଣ ଜାଣିଛନ୍ତି ଯେ ଗତ ଗୋଟିଏ ବର୍ଷ ପୂର୍ବରୁ ଅକ୍ଷୟ ତୃତୀୟାରେ ଯେଉଁ ଦୀଘା ଜଗନ୍ନାଥ ମନ୍ଦିରରେ ଜଗନ୍ନାଥଙ୍କର ପ୍ରାଣ ପ୍ରତିଷ୍ଠା କରାଯାଇଥିଲା, ଓଡ଼ିଶାରୁ ଦଇତାପତିମାନେ ଯାଇ ସେହି ସ୍ଥାନରେ ପୂଜା ଅର୍ଚ୍ଚନା କରିଥିଲେ। ସବୁ କଥା ଠିକ୍ ଥିଲା, ଜଗନ୍ନାଥ ମନ୍ଦିର କରିବା ଠିକ୍ ଥିଲା, ଜଗନ୍ନାଥଙ୍କୁ ଭକ୍ତି କରିବା ଠିକ୍ ଥିଲା, ଜଗନ୍ନାଥଙ୍କର ମନ୍ଦିର କରି ଲୋକମାନଙ୍କ ପାଖକୁ ପହଞ୍ଚେଇବା ଠିକ୍ ଥିଲା, ଦୀଘା ପାଖରେ ଏକ ସୁନ୍ଦର ଜଗନ୍ନାଥ ମନ୍ଦିରର ରେପ୍ଲିକା ତିଆରି କରିବା ଠିକ୍ ଥିଲା। କିନ୍ତୁ ଜଗନ୍ନାଥ ମନ୍ଦିର ଆଗରେ ଧାମ ଲଗାଇବା ମମତାଙ୍କର ଏକ ବଡ଼ ଭୁଲ ଥିଲା। ଦର୍ଶକ ବନ୍ଧୁ, ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରାଇଦେବା ପାଇଁ ଚାହିଁବି। ପୁରା କାହାଣୀ କହିବା ପୂର୍ବରୁ କେବଳ ଆଜିର କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟି ସରକାର ଆସିବା ପରେ ନୂଆ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀଙ୍କୁ ଚିଠି ଲେଖିଥିଲେ ଏବଂ ଚିଠିରେ ଉଲ୍ଲେଖ କରିଥିଲେ ଯେ ଜଗନ୍ନାଥ ଧାମ ସଂସ୍କୃତି କେନ୍ଦ୍ରରୁ ଧାମ ଶବ୍ଦକୁ ହଟେଇ ଦିଆଯାଉ, କାରଣ ତାହା ଓଡ଼ିଆଙ୍କର ମନରେ ଏବଂ ଓଡ଼ିଆଙ୍କ ଭାବାବେଗକୁ ବିଭିନ୍ନ ପ୍ରକାରରେ କ୍ଷତ ବିକ୍ଷତ କରିଛି। ପୁରୀ ସାଂସଦ ସମ୍ବିତ ପାତ୍ର ଆଜି ଯାଇଥିଲେ ପଶ୍ଚିମବଙ୍ଗକୁ। କଲିକତାର ଏକ କକ୍ଷରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ, ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ପଶ୍ଚିମବଙ୍ଗର ମୁଖ୍ୟ ଶାସନ ସଚିବ ଉପସ୍ଥିତ ଥିଲେ। ଏହାର ଲାଇଭ୍ ଷ୍ଟ୍ରିମିଂ କରାଯାଉଥିଲା ଏବଂ ସେହି ସ୍ଥାନରେ ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଲା ଯେ ମୁଖ୍ୟମନ୍ତ୍ରୀ ଲେଖିଥିବା ଚିଠିକୁ ପୁରୀ ସାଂସଦ ସମ୍ବିତ ପାତ୍ର ଶୁଭେନ୍ଦୁ ଅଧିକାରୀଙ୍କୁ ଦେଲେ। ଶୁଭେନ୍ଦୁ ଅଧିକାରୀ ହିନ୍ଦୀ ଭାଷାରେ ନିଜର ମନ୍ତବ୍ୟ ରଖିଲେ ଏବଂ ସେ କହିଲେ ଯେ ପୂର୍ବ ସରକାରରେ ଯେଉଁ ଧାମ ଶବ୍ଦ ଲଗାଯାଇଥିଲା, ସେଇ ଧାମ ଶବ୍ଦକୁ କାଢ଼ି ଦିଆଯିବ। ଜଗନ୍ନାଥ ଧାମ ସଂସ୍କୃତି କେନ୍ଦ୍ରରୁ ଧାମ ଶବ୍ଦକୁ ହଟେଇ ଦେଇ ଜଗନ୍ନାଥ ସଂସ୍କୃତି କେନ୍ଦ୍ର କରାଯିବ।